ଭୁବନେଶ୍ବରରୁ ବନ୍ଧୁକ ବେପାରୀ ଗିରଫ। ଖଣ୍ଡଗିରି ଥାନା ଅଞ୍ଚଳରୁ ବନ୍ଧୁକ ବ୍ୟବସାୟୀଙ୍କୁ ପୋଲିସ ଗିରଫ କରିଛି। ଗିରଫ ବ୍ୟକ୍ତି ପିପିଲି ଅଞ୍ଚଳର ମୁସ୍ତାକ ଅଲି ଖାନ। ଗଣ୍ଡମୁଣ୍ଡାରୁ ମୁସ୍ତାକକୁ ଗିରଫ କରିଛି କମିଶନରେଟ୍ ପୋଲିସ। ତା ନିକଟରୁ ମାଉଜର ସହ ୩ ରାଉଣ୍ଡ ଗୁଳି ଜବତ ହୋଇଛି। ବନ୍ଧୁକ ବ୍ୟବସାୟୀ ଗିରଫ ନେଇ ସୂଚନା ଦେଇଛନ୍ତି ଡିସିପି ଅନୁପ ସାହୁ। ବର୍ତ୍ତମାନ ସମୟରେ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଖବର ଯେ ଭୁବନେଶ୍ବରରୁ ବନ୍ଧୁକ ବେପାରୀ ଗିରଫ ହୋଇଛି। ଖଣ୍ଡଗିରି ଥାନା ଅଞ୍ଚଳରୁ ବନ୍ଧୁକ ବ୍ୟବସାୟୀଙ୍କୁ ପୋଲିସ ଗିରଫ କରିଛି। ଗିରଫ ବ୍ୟକ୍ତି ହେଉଛନ୍ତି ପିପିଲି ଅଞ୍ଚଳର ମୁସ୍ତାକ ଅଲି ଖାନ। ଗଣ୍ଡମୁଣ୍ଡାରୁ ମୁସ୍ତାକକୁ କମିଶନରେଟ୍ ପୋଲିସ ଗିରଫ କରିଛି। ତା ନିକଟରୁ ମାଉଜର ସହ ୩ ରାଉଣ୍ଡ ଗୁଳି ମଧ୍ୟ ଜବତ ହୋଇଛି। ବନ୍ଧୁକ ବ୍ୟବସାୟୀ ଗିରଫ ନେଇ ସୂଚନା ଦେଇଛନ୍ତି ଡିସିପି ଅନୁପ ସାହୁ। ଭୁବନେଶ୍ବରରୁ ବନ୍ଧୁକ ବେପାରୀ ଗିରଫ। ଗିରଫ ବ୍ୟକ୍ତିଙ୍କ ନାଁ ହେଉଛି ପିପିଲି ଅଞ୍ଚଳର ମୁସ୍ତାକ ଅଲି ଖାନ। ତେବେ ଖଣ୍ଡଗିରି ଥାନା ଅଞ୍ଚଳରୁ ବନ୍ଧୁକ ବ୍ୟବସାୟୀଙ୍କୁ ପୋଲିସ ଗିରଫ କରିଛି। ଗଣ୍ଡମୁଣ୍ଡାରୁ ଏହି ମୁସ୍ତାକକୁ କମିଶନରେଟ୍ ପୋଲିସ ଗିରଫ କରିଛି। ତାଠାରୁ ମାଉଜର ସହ ୩ ରାଉଣ୍ଡ ଗୁଳି ମଧ୍ୟ ପୋଲିସ ଜବତ କରିଛି। ବଡ଼ କଥା ହେଉଛି, ଡିସିପି ଅନୁପ ସାହୁ ଏନେଇ ସୂଚନା ଦେଇଛନ୍ତି ଯେ ଏହି ବ୍ୟକ୍ତି ହେଉଛନ୍ତି ପିପିଲି ଅଞ୍ଚଳର ମୁସ୍ତାକ ଅଲି ଖାନ, ଯାହାକୁ କମିଶନରେଟ୍ ପୋଲିସ ଗିରଫ କରିଛି। ତା ନିକଟରୁ ମାଉଜର ସହ ୩ ରାଉଣ୍ଡ ଗୁଳି ମଧ୍ୟ ଜବତ ହୋଇଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କ'ଣ ଅଧିକ ସୂଚନା ଆସୁଛି? ନିରଦ, ଶୁଣିପାରୁଛନ୍ତି? ନିରଦ, ଏ ପ୍ରଶ୍ନ
ହଁ, ଦେଖନ୍ତୁ, ବର୍ତ୍ତମାନ ଯେତିକି ଖବର ଆସିଛି, ଗଣ୍ଡମୁଣ୍ଡା ଅଞ୍ଚଳରେ କିଛି ବନ୍ଧୁକ ବେପାରୀଙ୍କର ଆଡା ଜମିଥିଲା ଏବଂ ତା ଭିତରୁ ପିପିଲିର ମୁସ୍ତାକ ଅଲି ଯିଏ ରହିଛି, ତାକୁ ସିଏ ଗୋଟିଏ ବନ୍ଧୁକ ଆଣି ଏଠାରେ ବିକ୍ରି କରିବାକୁ ଚେଷ୍ଟା କରୁଥିଲା। ତା ନିକଟରୁ ଗୋଟିଏ ପିସ୍ତଲ ଏବଂ 3 ରାଉଣ୍ଡ ଅଫୁଟା ଗୁଳି ଜବତ କରାଯାଇଛି। ଖଣ୍ଡଗିରି ପୋଲିସ ଏ ଖବର ପାଇବା ପରେ ତାଙ୍କର ଯୋଉ ଟିମ୍ ଅଛନ୍ତି, ସେ ଟିମ୍ ବର୍ତ୍ତମାନ ଗଣ୍ଡମୁଣ୍ଡାରେ ଚଢଉ କରିଥିଲେ। ଗଣ୍ଡମୁଣ୍ଡାରେ ଚଢଉ କରିବା ପରେ ଯୋଉ ପିସ୍ତଲ ଏବଂ ଯୋଉ ମିଳିଛି 3 ରାଉଣ୍ଡ ଗୁଳି ମିଳିଛି, ସିଏ ଅନ୍ୟ କୋଉଠୁ ପିସ୍ତଲ ଆଣୁଥିଲେ, ଆଉ କାହାକୁ ଦେଇଛନ୍ତି କି କଣ ପିସ୍ତଲ ସେଠି, ଏବଂ କେତେ କେବଳ 3 ରାଉଣ୍ଡ ଗୁଳି ତାଙ୍କ ପାଖରେ ଥିଲା ନା ଆଉ ଅଧିକ ଥିଲା, ସେ ସମ୍ପର୍କରେ ଖୋଳତାଡ଼ ଚାଲିଛି। ଏବଂ ମୁସ୍ତାକ ସହିତ ଆଉ କେଉଁ କେଉଁମାନେ ଥିଲେ, ତାଠୁ ଆଉ କିଏ ବନ୍ଧୁକ ଆଣିଛନ୍ତି, ଯେମିତିକି ଯେହେତୁ ଏ ପିସ୍ତଲଟି ବିହାରରୁ ମୁଙ୍ଗେର ଅଞ୍ଚଳରୁ ଆସିଛି ବୋଲି ମୁସ୍ତାକ କହିଛି, ତେଣୁ ସେ ବିଷୟରେ ମଧ୍ୟ ବର୍ତ୍ତମାନ ପୋଲିସ ଖୋଳତାଡ଼ ଚଲେଇଛି।
ତେବେ ଏହା ସହିତ ନିରଦ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ବନ୍ଧୁକ ବ୍ୟବସାୟୀକୁ ତ ପୋଲିସ ଗିରଫ କରିଛି, ତା ସହିତ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ କିଛି ପ୍ରତିକ୍ରିୟା ରଖୁଛି କି ଯେ ତାଙ୍କୁ କିଭଳି ଭାବରେ ଧରାଯାଇପାରିବ?
ନଳିନୀ, ଦେଖନ୍ତୁ, ପୂର୍ବରୁ ପିପିଲି ଅଞ୍ଚଳରୁ ଏଇଭଳି 2 ଜଣ ନୟାପଲ୍ଲୀରେ ଯେତେବେଳେ ପିସ୍ତଲ ଧରା ହେଇଥିଲା, ସେ ସମୟରେ ମଧ୍ୟ କମିଶନରେଟ ପୋଲିସକୁ ଏକ ବଡ ସଫଳତା ମିଳିଥିଲା। ଏବଂ ଆଜି ଯେତେବେଳେ ଖଣ୍ଡଗିରି ପୋଲିସ ଗଣ୍ଡମୁଣ୍ଡା ଠାରୁ ପିସ୍ତଲ ଏବଂ ଗୁଳି ଜବତ କରିଛି, ନିଶ୍ଚିତ ଭାବରେ ମୁସ୍ତାକ ଅଲି ସହିତ କେଉଁମାନେ ଅଛନ୍ତି ଏବଂ ତାଙ୍କର କଣ ଆଉ କାହା ସହିତ ସମ୍ପର୍କ ରହିଛି, କାହାକୁ ବନ୍ଧୁକ ଆଉ ବିକ୍ରି କରିଛନ୍ତି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଖଣ୍ଡଗିରି ଥାନା ପୋଲିସ ଖୋଳତାଡ଼ କରୁଛି। ତାଙ୍କର ଯୋଉ ଟିମ୍ ଥିଲା, ସେ ଟିମ୍ ଯେତେବେଳେ ଚଢଉ କରିଥିଲେ, ଅନ୍ୟ ବୋଧହୁଏ ଅନ୍ୟମାନେ ଯଦି କେହି ଥିବେ ତା ସହିତ, ତାକୁ ଧରିବା ପାଇଁ ଚେଷ୍ଟା ଆରମ୍ଭ ହେଇଯାଇଛି।
ବହୁତ ବହୁତ ଧନ୍ୟବାଦ।